ସିସି କ୍ୟାମେରାରେ କଏଦ ହେଉଛି ଅନେକ ଘଟଣା। ବେଳେବେଳେ କିଛି ଗଣମାଧ୍ୟମରେ ସିସି କ୍ୟାମେରାରୁ କଏଦ ହୋଇଥିବା କିଛି ଫୁଟେଜକୁ ନେଇ କୁହାଯାଉଛି ଲାଇଭ୍ ଭିଡ଼ିଓର ଦେଖନ୍ତୁ। ତେବେ ଏଭଳି ଏକ ସିସିଟିଭିକୁ ନେଇ ଅନେକ ସ୍ଥାନରେ ଏହାର ସୁଫଳ ଅପେକ୍ଷା ଅନେକ ଚାଞ୍ଚଲ୍ୟକର ସମ୍ବାଦକୁ କଏଦ କରି ସମସ୍ତଙ୍କୁ ସାମ୍ନାକୁ ଆଣିବାରେ ସହାୟକ ହୋଇଛି ସିସିଟିଭି। ତେବେ ବେଳେବେଳେ ଏହା କ୍ରାଇମ୍ ଆଲର୍ଟ ମଧ୍ୟ ସୃଷ୍ଟି କରୁଛି। ଏଇଭଳି ଏକ ସିସିଟିଭିର କାରନାମା ଦେଖିବାକୁ ମିଳିଛି ନୟାପଲ୍ଲୀ ଅଞ୍ଚଳରେ ଥିବା ଓୟୋ ହୋଟେଲକୁ ନେଇ। ତେବେ କଥା ହେଉଛି, କିଛି ଦିନ ତଳେ ଏଠାକୁ ଏକ ଜନ୍ମଦିନ ପାଳନ ଅବସରରେ ଆସିଥିବା ଯୁବତୀ ଜଣଙ୍କୁ ବ୍ଲାକମେଲର ଶିକାର ହେବାକୁ ପଡ଼ିଥିଲା ଓୟୋ କର୍ମଚାରୀମାନଙ୍କ ଦ୍ୱାରା। ତେବେ କଥା ହେଲା, ଯୁବତୀ ଜଣକ ଯେତେବେଳେ ଓୟୋ ରୁମ୍କୁ ନିଜର ବାର୍ଥଡେ ପାଳନ ପାଇଁ ଆସିଥିଲେ ଏବଂ ରାତ୍ରି ଅଧିକ ହେବାରୁ ଓୟୋ ରୁମ୍ ବୁକ୍ କରିଥିଲେ, ତା ପରଠୁ ଯୁବତୀଙ୍କୁ ଯେମିତି ପିଛା କରିଥିଲା ବିପଦ। ତାଙ୍କର ଅଶ୍ଳୀଳ ଭିଡ଼ିଓ ନିଜ ପାଖରେ ଥିବା ନେଇ ଦୁଇ ଜଣ ଓୟୋ କର୍ମଚାରୀ ତାଙ୍କୁ 50,000 ଟଙ୍କା ଦାବି କରିଥିଲେ, ନଚେତ୍ ସୋସିଆଲ ମିଡିଆରେ ଭାଇରାଲ କରିବେ ବୋଲି ଧମକ ଦେଇଥିଲେ। ତେବେ ଘଟଣା ଦିନ ରାତିରେ ସେମିତି କିଛି ଅଶ୍ଳୀଳ ଫଟୋ ନଥିବା ନେଇ ନିଶ୍ଚିତ ହୋଇଥିଲେ ମଧ୍ୟ ଡରି ଯାଇଥିଲେ ଯୁବତୀ ଜଣକ ଏବଂ ଡରିଯାଇ ପ୍ରଥମେ 20,000 ଟଙ୍କା ଦେବେ ବୋଲି ରାଜି ହୋଇଥିବା ବେଳେ ଏପଟେ କିନ୍ତୁ ବ୍ଲାକମେଲ ଅଭିଯୁକ୍ତ ଦ୍ୱୟ ଲୋଭ ସମ୍ବରଣ କରିନପାରି 50,000 ଟଙ୍କାର ଘନ ଘନ ଦାବି କରିଥିଲେ। ବାଧ୍ୟ ହୋଇ ଶେଷରେ ଯୁବତୀ ଜଣକ ନୂଆପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୁଲିସର ପ୍ଲାନ୍ ଅନୁଯାୟୀ ଓୟୋ କର୍ମଚାରୀଙ୍କୁ ଫୋନ୍ କରି ଟଙ୍କା ଦେବାକୁ ନୟାପଲ୍ଲୀ ଛକକୁ ଡକାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଯୁବତୀ ଜଣକ ନୟାପଲ୍ଲୀ ଛକରେ ଅପେକ୍ଷା କରିଥିଲେ ଏବଂ ଅଭିଯୁକ୍ତ ଦ୍ୱୟ ଟଙ୍କା ପାଇଁ ସେଠାକୁ ଆସିଥିଲେ। ମାତ୍ର ସେଠାରେ ପହଞ୍ଚିବା ପରେ ପୋଲିସ ଉପସ୍ଥିତି ଜାଣିପାରି ଖସିଯିବାକୁ ଉଦ୍ୟମ କରିଥିଲେ ହେଁ ସେଠାରେ ଉପସ୍ଥିତ ଲୋକେ ଦୁଇ ଜଣଙ୍କୁ ଧରି ବହେ ଛେଚାଛେଚି ଆରମ୍ଭ କରିଦେଇଥିଲେ। ତେବେ ପ୍ରଶ୍ନ ଉଠେ, ହୋଟେଲରେ ଯେଉଁମାନେ ରହୁଛନ୍ତି ସେମାନେ ସୁରକ୍ଷିତ କି? ସିସିଟିଭି ଦ୍ୱାରା କଏଦ ହେଉଥିବା ଅନେକ ଅଶ୍ଳୀଳ ଭିଡ଼ିଓ ଏବେ ଇଣ୍ଟରନେଟରେ ଘୁରି ବୁଲୁଛି। ତେବେ ଯେକୌଣସି ହୋଟେଲର ସୁରକ୍ଷିତକୁ କେମିତି ଭାବରେ ସୁସ୍ଥ କରାଯାଇପାରିବ? ଖାସ୍ କରି ଓୟୋ ରୁମ୍ ବୁକ୍ କଲାବେଳେ ଏହି କ୍ୟାମେରାମାନେ କେଉଁଠି ଖଞ୍ଜା ହୋଇଥାଏ, କାହିଁକି ଓ କେମିତି ଭାବରେ ଏହି ଅଶ୍ଳୀଳ ଭିଡ଼ିଓକୁ ଉତ୍ତୋଳନ କରେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ପ୍ରକୃତରେ ଏହି ଓୟୋ ହୋଟେଲରେ ଅଶ୍ଳୀଳ ଭିଡ଼ିଓ ସୁଟିଂ ହୁଏ କି ନା? ଏହି ପ୍ରଶ୍ନର ଉତ୍ତରରେ ଓୟୋର ଜଣେ ପ୍ରବକ୍ତା ମଧ୍ୟ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ଓୟୋ ହୋଟେଲ ଆଣ୍ଡ ହୋମ୍ସ ଏହାର ଅତିଥିଙ୍କ ପାଇଁ ଗୋପନୀୟତା ଓ ସୁରକ୍ଷତା ପାଇଁ ପ୍ରତିଶ୍ରୁତିବଦ୍ଧ। ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସ ଏହାର ଅତିଥିଙ୍କ ପାଇଁ ଗୋପନୀୟତା ଓ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମ ହୋଟେଲର ସହଯୋଗୀ କିମ୍ବା ତାଙ୍କ କୌଣସି ଷ୍ଟାଫଙ୍କ ଦ୍ୱାରା ଯେକୌଣସି ପ୍ରକାରର ଦୁର୍ବ୍ୟବହାର ଆମ ପାଇଁ ଶୂନ୍ୟ ସହାୟତା। ତେବେ ପ୍ରକୃତରେ ଏହି ଓୟୋ ହୋଟେଲରେ ଅଶ୍ଳୀଳ ଭିଡ଼ିଓ ହୋଇଛି କି ନାହିଁ, ତାହାର ପ୍ରମାଣ ଏଯାବତ୍ ମିଳିନାହିଁ, କାରଣ ହୋଟେଲରେ କୌଣସି ଗୁପ୍ତ କ୍ୟାମେରା ହିଁ ମିଳିନାହିଁ। ତେବେ ପ୍ରଶ୍ନ ଉଠିଛି, ଏଇ ଦୁଇ ଜଣ ବ୍ଲାକମେଲର କିଏ? ପ୍ରକୃତରେ ଏମାନେ ଓୟୋ କର୍ମଚାରୀ କି ନୁହନ୍ତି, ତାହା ମଧ୍ୟ ତଦନ୍ତ ଚାଲିଛି। କାରଣ ଗତ 8 ତାରିଖ ରାତିରେ ଘଟିଥିବା ଘଟଣାର କିଛି ଦିନ ପରେ ହଠାତ୍ ଏହି ଯୁବକ ଜଣକ ନିଜକୁ ନୂଆପଲ୍ଲୀ ଓୟୋ ହୋଟେଲ କର୍ମଚାରୀ ବୋଲି ପରିଚୟ ଦେଇଥିଲେ ଏବଂ ତା ପରଠୁ କ୍ରମାଗତ ଭାବରେ ଯୁବତୀଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ତେବେ ପ୍ରକୃତରେ ଏହା ପୂର୍ବରୁ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉଠାଯାଇଛି ନା ନା? ତେବେ ଏ ଯୁବତୀଙ୍କ ଘଟଣାକୁ ବାଦ ଦେଲେ ଏହା ପୂର୍ବରୁ ଏଇ ଓୟୋ ହୋଟେଲରେ ବୁକ୍ ହୋଇଥିବା ରୁମ୍ ଗୁଡ଼ିକରୁ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହୋଇଛି ନା ନାହିଁ, ତାହା ତ ଜଣାପଡ଼ିନାହିଁ ଏବଂ ପ୍ରକୃତରେ ଅନ୍ତରଙ୍ଗ ମୁହୂର୍ତ୍ତ ଦୃଶ୍ୟର ସୁଟିଂ ହୋଇଛି ନା ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ।